ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ର ବ୍ୟବହାର ସାରା ଦୁନିଆର ପ୍ରାୟ କୋଟି କୋଟି ଲୋକ କରୁଛନ୍ତି। ଚାଟିଂ ଏବଂ ମିଡିଆ ସେୟାରିଂ ପାଇଁ ହ୍ୱାଟ୍ସଆପ୍କୁ ବେଶ୍ ପସନ୍ଦ କରୁଛନ୍ତି ଲୋକେ। ତେବେ ୟୁଜର୍ସ ଅଭିଯୋଗ କରୁଛନ୍ତି ଯେ ହ୍ୱାଟ୍ସଆପ୍ରେ କୌଣସି ଫଟୋ ସେୟାର କରିବା ଦ୍ୱାରା ତାର କ୍ୱାଲିଟି କମିଯାଉଛି ଏବଂ ତାହା ଅରିଜିନାଲ କ୍ୱାଲିଟିରେ ସେୟାର ହେଉନାହିଁ। ୟୁଜର୍ସଙ୍କ ଅଭିଯୋଗକୁ ଦୂର କରି କମ୍ପାନୀ ବେଷ୍ଟ କ୍ୱାଲିଟିରେ ଫଟୋ ପଠାଇବାର ବିକଳ୍ପକୁ ରୋଲ୍ ଆଉଟ୍ କରିଛି। ହ୍ୱାଟ୍ସଆପ୍ ୟୁଜର୍ସକୁ ନିକଟରେ ଅନେକ ଫିଚର୍ସ ମିଳିଛି। ଏହା ସହିତ ଗ୍ରୁପରେ 1024 ପର୍ଯ୍ୟନ୍ତ ୟୁଜର୍ସ ଯୋଡ଼ି ପାରିବେ ଏବଂ 32 ଜଣ ୟୁଜର୍ସକୁ ଗ୍ରୁପ୍ ଭିଡ଼ିଓ କଲ୍ସରେ ଭାଗ ନେବାର ଅପସନ୍ ଦିଆଯାଉଛି। ଲମ୍ବା ଅପେକ୍ଷା ପରେ ୟୁଜର୍ସକୁ ଫଟୋ ଅପଲୋଡ୍ କ୍ୱାଲିଟିରେ ପରିବର୍ତ୍ତନ କରିବାର ବିକଳ୍ପ ମଧ୍ୟ ଦିଆଯାଉଛି। ଅର୍ଥାତ୍ ଆପଣ ବାଛିପାରିବେ ଯେ ଆପଣଙ୍କ ଫଟୋ କେଉଁ କ୍ୱାଲିଟିରେ ପଠାଯିବ। ମେଟାର ଓନରସିପ୍ ଆପ୍ର ସେଟିଂସରେ ୟୁଜର୍ସକୁ ଏକ dedicated photo upload quality section ଦିଆଯାଇଛି। ଏଠାରେ ୟୁଜର୍ସ ଚୟନ କରିପାରିବେ ଯେ ସେମାନେ ନିଜ ଫ୍ରେଣ୍ଡସ୍ ଏବଂ କଣ୍ଟାକ୍ଟସକୁ ବେଷ୍ଟ କ୍ୱାଲିଟିରେ ଫଟୋ ପଠାଇବାକୁ ଚାହୁଁଛନ୍ତି ନା ନାହିଁ। ସେହିପରି ଅନ୍ୟ ଏକ ବିକଳ୍ପ ଡାଟା ସେଭର ନାମ ଦିଆଯାଇଛି। ଡାଟା ସେଭର ବାଛିଥିବା ୟୁଜର୍ସଙ୍କର ଫଟୋ କମ୍ପ୍ରେସ୍ କରିଦିଆଯିବ ଏବଂ ଆପ୍ ଚାଟିଂ ସମୟରେ ଅଧିକ ଡାଟା ବ୍ୟବହାର କରିବ ନାହିଁ। ତୃତୀୟ ଅପସନ୍ ହେଉଛି ଅଟୋ, ଅର୍ଥାତ୍ ନେଟୱାର୍କ କ୍ୱାଲିଟି ହିସାବରେ ଆପ୍ ନିଜେ ବାଛିବ କେଉଁ ଫଟୋକୁ ବେଷ୍ଟ କ୍ୱାଲିଟିରେ ପଠାଇବା ଉଚିତ ନା ନୁହେଁ। ଧ୍ୟାନ ରଖନ୍ତୁ, ବେଷ୍ଟ କ୍ୱାଲିଟିରେ ପଠାଯାଇଥିବା ଫଟୋର ସାଇଜ୍ ଅଧିକ ହେବ ଏବଂ ଏହାକୁ ଅପଲୋଡ୍ କିମ୍ବା ଡାଉନଲୋଡ୍ କରିବାରେ ମଧ୍ୟ ସମୟ ଲାଗିବ। ଫଟୋ କ୍ୱାଲିଟି ସହ କିଛି ସାଲିସ କରିବାକୁ ଚାହୁଁନାହାନ୍ତି ତ ପ୍ରଥମ ବେଷ୍ଟ କ୍ୱାଲିଟି ବିକଳ୍ପକୁ ବାଛିବା ଭଲ ରହିବ। ତେବେ କିଛି ଷ୍ଟେପ୍ସକୁ ଫଲୋ କରି ବଦଳାନ୍ତୁ ସେଟିଂସ୍। ଭଲ କ୍ୱାଲିଟିରେ ଫଟୋଜ୍ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ସର୍ବପ୍ରଥମେ ଆପ୍କୁ ଲାଟେଷ୍ଟ ଭର୍ସନରେ ଅପଡେଟ୍ କରନ୍ତୁ ଏବଂ ପରେ ଏହି ଷ୍ଟେପ୍କୁ ଫଲୋ କରନ୍ତୁ। ହ୍ୱାଟ୍ସଆପ୍ ଓପନ୍ କରିବା ପରେ ଥ୍ରୀ ଡଟ୍ସ ଉପରେ ଟ୍ୟାପ୍ କରନ୍ତୁ ଏବଂ ସେଟିଂସକୁ ଯାଆନ୍ତୁ। ଏଠାରେ ଆପଣଙ୍କୁ ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ ଟ୍ୟାପ୍ କରିବାକୁ ହେବ ଏବଂ ସ୍କ୍ରିନ୍ ଉପରେ ଫଟୋ ଅପଲୋଡ୍ କ୍ୱାଲିଟି ବିକଳ୍ପ ସବୁଠାରୁ ତଳେ ଦେଖାଇଦେବ। ଫଟୋ ଅପଲୋଡ୍ କ୍ୱାଲିଟି ସେକ୍ସନକୁ ଯାଇ ଆପଣଙ୍କୁ ବେଷ୍ଟ କ୍ୱାଲିଟି ଅପସନକୁ ଚୟନ କରିବାକୁ ହେବ। ବାଇ ଡିଫଲ୍ଟ ଏହି ସେଟିଂରେ ସେଟ୍ କରାଯାଇଛି। ଯଦି ଆପଣଙ୍କ ମୋବାଇଲ ଡାଟା କିମ୍ବା ଇଣ୍ଟରନେଟ୍ ସ୍ପିଡ୍ କୌଣସି ସମସ୍ୟା କରାଉନଥାଏ, ତାହେଲେ ବେଷ୍ଟ କ୍ୱାଲିଟିକୁ ଚୟନ କରିବାରେ କୌଣସି ଅସୁବିଧା ହେବ ନାହିଁ। ହାଇ ସ୍ପିଡ୍ ଇଣ୍ଟରନେଟ୍ କିମ୍ବା ୱାଇଫାଇ ସ୍ଥିତିରେ ଫଟୋଜ୍ ପଠାଇବାରେ ଅଧିକ ସମୟ ଲାଗିବ ଏବଂ ମୋବାଇଲ ଡାଟା ମଧ୍ୟ ଡାଟା ସେଭର ମୋଡ୍ ମୁକାବିଲାରେ ଅଧିକ ଖର୍ଚ୍ଚ ହେବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।